ଏନୁ ନେକା କୁଡ଼ଜନ କୁଡ଼ବା।
ଏନୁ ନେକେଡ ପୁଅ କୁଡ଼ଜମ କୁଡ଼ବା ନୁହଁ ଭାଇ, ଆଜି ମୁଁ ତମକୁ ଏଇ ଭିଡିଓରେ ପୁରା କୁଞ୍ଚ କୁଞ୍ଚ ପୁଅ କରିବି। ତ ଆଜି ଆମେ ଏଇ ଭିଡିଓରେ ମିଟୁ ମିଥୁନ ଭାଇକି ଟିକେ ଭଲ ଭାବରେ ଧୋଇବା, କାହିଁକିନା ଭାଇଙ୍କର ଆସିଯାଉଛି ନିକଟ ଅତୀତରେ ଗୋଟେ ମୁଭି, ମାନେ ଯୋଉଟାକି ଏଇଥର ଦୀପାଲିରେ ରିଲିଜ ହବ, ମାନେ 18 ତାରିଖ ଦିନ, ଅକ୍ଟୋବର 18ରେ।
ଆଜି ବାସ୍ତବର ପ୍ରେସ୍ ମିଟ୍ ଆଜ୍ଞା।
ମୁଭିର ନାଁ ରଖାଇଛି ବାସ୍ତବ, ଆଉ ବାକି ତାକୁ ଡାଇରେକ୍ସନ ଦଉଛନ୍ତି ଲୁବୁମ ଟୁବୁମ। ତ ବାକି ମୁଁ ଫିଲ୍ମ ଉପରକୁ ଟୋଟାଲି ମାତ୍ରାରେ ଯିବିନି। ଫିଲ୍ମ କ'ଣ ହବ, କେମିତି ହବ, ତା ଉପରକୁ ମୋର ଟୋଟାଲି ଏ ଭିଡ଼ିଓରେ ଡିସ୍କସନ କରିବାର ନାହିଁ। ଆମେ ଏଠି କେବଳ କଥା ହେବା ମିଟୁ ମିଥୁନଙ୍କ ସାଙ୍ଗରେ, ଆଉ ତା ସାଙ୍ଗରେ ମୁଁ ଭିଡ଼ିଓ ଏଣ୍ଡକୁ ଟିକେ ଶିଖେଇବି ନିହାତି ଭାବରେ ଫିଲ୍ମ ମେକର୍ସ ମାନଙ୍କୁ, ଆଉ କ'ଣ ସେ ସବୁ ଜିନିଷ ରହିବ ତା ପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓର ଏଣ୍ଡ ଯାଏ ଦେଖିବାକୁ ପଡ଼ିବ। ତ ଚାଲ ଭିଡ଼ିଓରୁ ଷ୍ଟାର୍ଟ କରିବା। ଆଉ ଆମେ ଟିକେ ମିଟୁ ମିଥୁନ ଭାଇକି, ମାନେ ଯାହାକୁ ପବ୍ଲିକ ଡାକନ୍ତି କ'ଣ ପାଗଳ, ବଦ୍ଧ ପାଗଳ, ମେଣ୍ଟାଲ, ହାର୍ଡ ମେଣ୍ଟାଲ, ଭାଇ ଏସବୁ ସବୁ ମୁଁ କହୁନି, କମେଣ୍ଟ ବକ୍ସରେ ତାକୁ ପବ୍ଲିକ କହୁଛନ୍ତି। ତ ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାର ଡର ସେ ଭିଡିଓ କଣ କଟକ ଟୋକା।
ଏ ସିନେମାରେ ଗୋଟେ ପୁଲିସ ଚରିତ୍ର ଦେଇଛନ୍ତି।
ଓହୋ ହୋ, ଭାଇଙ୍କୁ ତାହେଲେ ଏଠି ଗୋଟେ ପୋଲିସ କ୍ୟାରେକ୍ଟର ମିଳିଛି, ମାନେ ଯେମିତି ପୁଷ୍ପାରେ ମିଳିଥିଲା, ବଟ୍ ପୁଷ୍ପାରେ ପାଇଲା ପରେ ତାଙ୍କ ସିନ୍ କାଟି ଦେଇଥିଲେ, ଏଠି ସିନ୍ କଟିଯିବନି ତ?
ଆପଣମାନେ ଓଡ଼ିଶାର ପ୍ରତ୍ୟେକ ପୋଲିସ ଏ ସିନେମା ଦେଖିବାକୁ ଆପଣ ଆସିବେ।
ଆରେ ଭାଇ, ତମେ କଣ ପୋଲିସ ମାନଙ୍କୁ ଧମକେଇକି ଡାକୁଛ?
ଆପଣମାନେ ଓଡ଼ିଶାର ପ୍ରତ୍ୟେକ ପୋଲିସ ଏ ସିନେମା ଦେଖିବାକୁ ଆପଣ ଆସିବେ।
ଇଏ କି ଷ୍ଟାଇଲ ଡାକିବାର ମୁଁ ଯୋଉ ଜାଣିପାରିନି, ମାନେ ଆପଣ ମାନେ ପୋଲିସ ଭାଇ ମାନେ ସବୁ ଆସିକି ଫିଲ୍ମଟା ନିହାତି ଭାବରେ ଦେଖିବେ। ଆରେ ଏମିତି ଡକାଯାଏ ନା, ରିକ୍ୱେଷ୍ଟ କରାଯାଏ କି ଆମ ପୋଲିସ ଭାଇ ମାନେ ପ୍ଲିଜ ଆମେ ଯୋଉ ଟାଇପର ମେସେଜ ଦେଇଛୁ ଫିଲ୍ମରେ ତାକୁ ଦେଖିବା ପାଇଁ ଆପଣମାନଙ୍କୁ ନିହାତି ଭାବରେ ଟିକେ ହଲକୁ ଆସିବାକୁ ପଡିବ। ଏମିତି ଡକାଯାଏ, ଏମିତି ନୁହଁ।
ए, सुन सुन, इधर बेटे, बात सुन।
ହଁ, ମୁଁ ପୋଲିସ।
ତୁ କିଏ ବେ କାଲକା ଛୋକରା ସିରମେଞ୍ଚଟା?
ଆମ ଘରେ ଦଶହରା, ରଜ, କାର୍ତ୍ତିକ ପୂର୍ଣ୍ଣିମାଠୁ ନେଇ ଦୀପାବଳି ହେଲେ ବାଣ ଫୁଟ ସତ, କିନ୍ତୁ ଆମେ ଆମ ସ୍ତ୍ରୀ ପାଖରେ ନଥାଉ।
ତ ଭାଇ ଆମର ଯୋଉଟା ଡାଇଲଗ ମାରିଲେ ପୋଲିସ ମାନଙ୍କ ଉପରେ, ଏଇ ଡାଇଲଗ ପୁରା ଟିପିକାଲ ପୁରୁଣା ହେଇଗଲାଣି, ଓଲ୍ଡ ଷ୍ଟାଇଲ ହେଇଗଲାଣି। ଏଇ ଡାଇଲଗ ତ ନୁହଁ, ଏଇ ଟାଇପର କଥା ଆମେ ମାନେ ନିହାତି ଭାବରେ ସମସ୍ତେ ଡେଲିକା ଡେଲି ଲାଇଫରେ ପୋଲିସ ଭାଇମାନଙ୍କ ଉପରେ କଥା ହଉ କି ଭାଇ ଆମେ ମାନେ ଯୋଉ ପର୍ବପର୍ବାଣୀ ଫେଷ୍ଟିଭାଲ ହେଇଗଲା ସବୁ ଜିନିଷକୁ ଏନ୍ଜୟ କରୁ, ବଟ୍ ସେଇ ଟାଇମରେ ଆମର ପୋଲିସ ଭାଇମାନେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ସେସବୁ ଜାଗାରେ ମାନେ ଜଗୁଥାନ୍ତି, ଆମମାନଙ୍କୁ ପ୍ରୋଟେକ୍ଟ କରୁଥାନ୍ତି। ଭାଇ ଏ ଜିନିଷଟା ବହୁତ ପୁରୁଣା ହେଇଗଲାଣି, ତାକୁ ନେଇକି ଫିଲ୍ମରେ ଡାଇଲଗ ପୁରିବେ ଆଉ ସେ ଡାଇଲଗ ଡେଲିଭରି ମିଟୁ ମିଥୁନ କରିବେ ପୁଣି ଏ ଷ୍ଟାଇଲରେ।
ଭାଇ, ଯୋଉ ପୁଷ୍ପା 2ରେ ନିଖୋଜ ହେଲା ପରେ ପୁଲିସ ଯାଇକି ଖୋଜିବେ କି?
କ'ଣଟା ପ୍ରଶ୍ନଟା ବୁଝିପାରିନି, କହ ଆଉ ଥରେ। ତୁ ବହୁତ ମାଡ଼ ଖାଇକି ପ୍ରଶ୍ନ କରୁ।
ଆରେ ନାଇଁ ମିଟୁ ଭାଇ, ତମେ ବୁଝିପାରିବନି ମୁଁ ଜାଣିଛି, କାହିଁକିନା ଭାଇ ଭଲ କୋଶ୍ଚିନ୍ଟା ପଚାରିଲେ ସେ ବା ମୁଣ୍ଡ ଉପରେ ବାଉନ୍ସ ହେଇକି ପଳେଇବ, ଆଉ ବୁଝିବ କେମିତି?
ମୁଁ ଫେରେ ମିଟୁ ମିଥୁନ 18 ନମ୍ବର ଗୁଣ୍ଡାଟାକୁ ଆଜି ମତେ ତମେ ଗୋଟେ ଷ୍ଟାର କରିଦେଇଛ ନା ଓଡ଼ିଶାରେ।
ଆରେ ଓଡ଼ିଶାବାସୀ ତମକୁ ଷ୍ଟାର କରିନାହାନ୍ତି, ଏଇ ଜିନିଷଟା ଭାଇ ତମେ ମୁଣ୍ଡରୁ ପୁରା ଭଲ ଭାବରେ କାଢି ଦିଅ। ଓଡ଼ିଶାବାସୀ ତମକୁ ଦେଖିକି ହସନ୍ତି, କମେଣ୍ଟ ବକ୍ସ ଆସିକି ଗାଳି ଦିଅନ୍ତି। ମାନେ ମୁଁ ଏଇ ଭିଡ଼ିଓରେ ବି ତମର କମେଣ୍ଟ ବକ୍ସ ଯାଇକି ସବୁ ଯାକ କମେଣ୍ଟ ପଢିଲି, ଯୋଉଟାକି ମୁଁ ସାଇଡ୍ରେ ବି ପକେଇ ଦଉଛି, ତମେ ଦେଖିପାରିବ। କୋଉ ଗୋଟିଏ ବ୍ୟକ୍ତି, ସିଙ୍ଗିଲ ଗୋଟିଏ ବ୍ୟକ୍ତି ବି ମାନେ ଭଲ ଲେଖିନି, ସବୁ ଯାକ 100ରୁ 100% ଭାଇ, 99% ବି ନୁହଁ, 100ରୁ 100% କମେଣ୍ଟ ଭାଇ ସବୁ ନେଗେଟିଭ ହିଁ ଅଛି।
ସେମିତି ଅଲ୍ଲୁ ଅର୍ଜୁନ ମତେ କାଢିଦେଲା, ଅଲ୍ଲୁ ଅର୍ଜୁନ ଆରେଷ୍ଟ ହେଲା ନା ନାହିଁ?
ୱେଟ୍ ୱେଟ୍ ୱେଟ୍, କ'ଣ ହେଲା? ଆଲ୍ଲୁ ଅର୍ଜୁନ ତମକୁ ଫିଲ୍ମରୁ କାଢିଦେଲା, ମାନେ ପୁଷ୍ପାରୁ ତମକୁ କାଢିଦେଲା? କାଇଁ, ତମର କଣ ଆଲ୍ଲୁ ଅର୍ଜୁନ ସାଙ୍ଗରେ ପୁରା ଗୋଟେ ଟକରା ଟକରି ସିନ୍ ଥିଲା ନା କଣ? ପୁରା ବଡ ସିନ୍ ଗୋଟେ ଥିଲା ଯେମିତି କହୁଛ ଭାଇ ତମକୁ ଆଲ୍ଲୁ ଅର୍ଜୁନ କାଢିଦେଲା, ଆଉ ସେ ଫିଲ୍ମର ମାନେ ପୁଷ୍ପାକୁ କଣ ଆଲ୍ଲୁ ଅର୍ଜୁନ ଏଡିଟ୍ କରିଥିଲା?
ଅଶୋକ ପତି ମତେ ବାହାର କଲା, ସେ ଫିଲ୍ମ ଚାଲିଲା କି ରାମ?
ମାନେ ଗୋଟେ ଡାଇରେକ୍ଟର ନାଁ ଧରୁଛ ଆଉ ସେଠି ନାଁ ପୂର୍ବରୁ ରେସ୍ପେକ୍ଟ ବୋଲି ଯୋଉ ଜିନିଷଟା ନବା ଦରକାର, ସେ ଜିନିଷଟା ନାହିଁ।
ଅଶୋକ ପତି ମତେ ବାହାର କଲା, ମତେ ବାହାର କଲା।
ଅଶୋକ ପତି ମତେ କାଟିଦେଲା। ମାନେ ଅଶୋକ ପତି ମାନେ ଗୋଟେ ଫିଲ୍ମର ଡାଇରେକ୍ଟରର ସିଏ କୋଉ ଟାଇପର ସମ୍ମାନ ଦେଖେଇ ନାଁ ନଉଛନ୍ତି ଦେଖ। ତ ତମର ସେ ସିନ୍ଟା ତାଙ୍କ ଫିଲ୍ମକୁ ସୁଟ୍ କରୁନଥିବ, ଫିଲ୍ମର ଲେନ୍ଥ ଟିକେ ଲମ୍ବି ଯାଉଥିବ କି ଭାଇ ତମ ଆକ୍ଟିଂ ସେ ଫିଲ୍ମକୁ ଖାପ ଖାଉନଥିବ, ତ ସେଥିପାଇଁ ସେ ତାକୁ କାଟିକି ଭାଇ ଉଡ଼େଇ ଦେଲେ। ତା ମାନେ ତମେ କଣ ସେ ଡାଇରେକ୍ଟର ନାଁ ନେଇକି ତାକୁ ଏଇ ଟାଇପର ବିହେଭ କରିବ? ଆଉ କଣ କହିଲ, ଫିଲ୍ମଟା ସେଇଥିପାଇଁ ଚାଲିଲାନି?
ଅଶୋକ ପତି ମତେ ବାହାର କଲା, ସେ ଫିଲ୍ମ ଚାଲିଲା କି ରାମ?
ମାନେ ତମ ସିନ୍ଟା ସେମାନେ କାଟିଲେ ବୋଲି ଭାଇ ଫିଲ୍ମଟା ସେଥିପାଇଁ ଚାଲିଲାନି। ଓହୋ ହୋ ହୋ, ମାନେ ମୁଁ ଏଇଟା ଜାଣିନଥିଲି ଭାଇ, ଯାହା ତମେ ଟିକେ ମତେ ଜଣେଇଦେଲ।
ଆଜି ଯୋଉ ଚାରିଧାମରୁ ମତେ ବାହାର କରିଦେଲେ, ତାପରେ ବି ଚାରିଧାମ ଚାଲିଛି କି?
କଣ, ଚାରିଧାମରୁ ତମ ସିନ୍ କଟିଗଲା ବୋଲି ଚାରିଧାମଟା ଚାଲୁନି? ଆରେ ଭାଇ, ଚାରିଧାମ ମୁଭି ଅଲରେଡି 10 କରୋଡ଼ କ୍ରସ୍ କରିସାରିଲାଣି 2 ୱିକ୍ସ ଭିତରେ। ମାନେ ତମେ ଓଡିଶାରେ ରହୁଛ ନା ଚନ୍ଦ୍ର ପୃଷ୍ଠକୁ ପଳେଇଲଣି ରହିବା ପାଇଁ?
ବୈଦ୍ୟନାଥ ଭାଇ ଏ ଟାଇମରେ ଗୋଟେ ପେମେଣ୍ଟ ମତେ କଲେ, ଯୋଉଦିନ ମୋ ଘରେ ଡାଲି ଚାଉଳ କିଣିବାର ଥିଲା।
ତ ଏଇ ମୁଭିରୁ ପଇସା ପାଇକି ଭାଇ ଆମର ଘରେ ଡାଲି ଚାଉଳ ସବୁ କିଣିଲେ।
ଯାହା ବି ହଉ, ବାସ୍ତବ ପଇସାରେ ମୋର ଚାଉଳ ଡାଲି କିଣା ହେଲା।
ଭାଇ, ଆଉ ଏଇ କଥାଟା ସେ କହିଲା ବେଳେ ସେ ପ୍ରେସ୍ ମିଟ୍ରେ, ଯୋଉଟା ତାଙ୍କର ମୁଭିର ପ୍ରମୋସନ ଚାଲିଛି, ତ ବାକି ଦେଖ ପଛପଟେ ମେକର୍ସ ମାନେ ବସିକି ଦାନ୍ତ ଦେଖାଉଛନ୍ତି, ହସୁଛନ୍ତି। ତ ସେଥିପାଇଁ ମତେ ଏବେ ମେକର୍ସ ମାନଙ୍କ ଉପରକୁ ଆସିବାକୁ ପଡିବ।
अभी मजा आएगा ना भिड़ो।
ଏଇ ଜିନିଷଟା ଦେଖିଲା ବେଳେ ମତେ ନିଜକୁ ଫିଲ୍ ହେଲା କି ତମେ ମାନେ ଯାହା ଉପରେ ହସୁଛ, ଏଇ ଟାଇପର କ୍ୟାରେକ୍ଟରକୁ ତମେ ମାନେ ତମ ଫିଲ୍ମରେ ଚାନ୍ସ ଦଉଛ, ପୁଣି ଗୋଟେ ମେଜର କ୍ୟାରେକ୍ଟରରେ, ମାନେ ଗୋଟେ ପୋଲିସ ଅଫିସର ରୋଲରେ ତାକୁ ମାନେ ତମେ କାଷ୍ଟ କରୁଛ, ଯାହାକୁ ପବ୍ଲିକ ନିଜର ମେହନତର ଟଙ୍କା ଖର୍ଚ୍ଚ କରିକି ତମ ଫିଲ୍ମରେ 5 ମିନିଟର ବି ସିନ୍ ଥାଉ, ତାକୁ ପବ୍ଲିକ ବସିକି ସେଇ 5 ମିନିଟର ସିନ୍କୁ ଦେଖିବେ କି?
नहीं।
ମୋର ଏଇଟା ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ଏମାନଙ୍କ ପାଇଁ, କାହିଁକିନା ଭାଇ ଫିଲ୍ମ ମେକିଂ ଗୋଟେ ଛୋଟ ଜିନିଷ ନୁହଁ, ଏଇଟା ସିରିଏଲ ନୁହଁ, ଯାତ୍ରା ପେଣ୍ଡାଲ ନୁହଁ କି ଭାଇ ଏଇଟା ସେ ଜିନିଷ ନୁହଁ, ଏଇଟା ମୁଭି ମେକିଂ, ଫିଲ୍ମ ମେକିଂ। ଭାଇ ବଡ ବଡ ମୁଭି ଦେଖ, ବହୁତ ପଛକୁ ମୁଁ ଯାଉନି, ରିସେଣ୍ଟଲି କାନ୍ତାରା ଚାପ୍ଟର 1 ପଡ଼ିଛି ଦେଖ, ମାନେ ଗୋଟେ ଛୋଟିଆ ମେଜର କ୍ୟାରେକ୍ଟର ଯାହାର କି ଗୋଟିଏ ସିନ୍ରେ ମାନେ ଗୋଟେ ସେକେଣ୍ଡର ବି ସିନ୍ ଥିବ, ତାକୁ ବି ସେମାନେ ବାଛିକି ନିଅନ୍ତି, ଭାବିକି ନିଅନ୍ତି କି ଭାଇ ଏଇ ଗୋଟିଏ ସିନ୍ ବି ଆମ ପାଇଁ ମାନେ ପବ୍ଲିକଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହବା ଦରକାର, ସେ ଗୋଟିଏ ସିନ୍ରେ ବି ପବ୍ଲିକ କେମିତି ଏଣ୍ଟରଟେନ୍ ହେବେ, ପବ୍ଲିକ ଯଦି ଭାବିବେ କି ଏଇ କ୍ୟାରେକ୍ଟରଟା ପାଇଁ ଏଇ ପିଲାଟା ହିଁ ଠିକ ଥିଲା, ତ ସେଥିପାଇଁ ତାକୁ ସେଥିପାଇଁ ଚାନ୍ସ ଦିଆଯାଇଛି। ସେ ଜିନିଷଟା ବୋଉ ବୁଟୁ ଭୂତ ସାଙ୍ଗରେ ନେଇଯାଅ, ମାନେ ପରଫେକ୍ଟ ଯାହାକୁ ଯୋଉ ରୋଲରେ ଦବା ଦରକାର ସେଇଠି ପୁରା ପ୍ଲେସମେଣ୍ଟ ରଖାହେଇଛି, ମାନେ କାହାକୁ ଅନା ବନା ଏନା ଏରା ଗେରା କାହାକୁ ସେଠି ଚାନ୍ସ ଦିଆଯାଏନି। ତ ବାକି ଫିଲ୍ମ ମେକିଂର ମାନେ ହିଁ ସେଇଟା ଭାଇ, ଆମେ ଖାଲି ଫିଲ୍ମ ମେକିଂ କରୁଛୁ ମାନେ ଗୋଟେ ଏମିତି କ୍ୟାରେକ୍ଟର ନେଇ ଆସେ ଯାହାକୁ ପବ୍ଲିକ ମାନେ ବହୁତ ସାରା ଭ୍ୟୁଜ ଦଉଛନ୍ତି, ଦେଖୁଛନ୍ତି। ଆରେ ଭାଇ ପବ୍ଲିକ ତାକୁ ଦେଖିକି ଏଣ୍ଟରଟେନ୍ ହବା ପାଇଁ, ହସିବା ପାଇଁ ତାକୁ ଭ୍ୟୁଜ ଦଉଛନ୍ତି, ନା କି ଭାଇ ତମେ ତାକୁ ନେଇକି ଫିଲ୍ମରେ ନେଇଗଲେ ପବ୍ଲିକ ତାକୁ ଭଲ ପାଇବା ଦେବେ। ମାନେ ଏଇଟା ମେକର୍ସ ମାନଙ୍କ ମୁଣ୍ଡରେ କେମିତି ପଶୁନି ମୁଁ ଜମା ଜାଣିପାରୁନି। ଆଉ ତା ସାଙ୍ଗରେ ଗୋଟେ ବହୁତ ବଡ ଜିନିଷ କହିବି, ପ୍ରମୋସନ ହେଇଗଲା, ତମର ପ୍ରେସ୍ ମିଟ୍ ହେଇଗଲା, ସେସବୁ ଜାଗାରେ ତମମାନଙ୍କୁ ଏଇମାନଙ୍କୁ ସବୁ ଡାକିକି ଆଙ୍କ ବାଇଟ୍ ଦବା ଦରକାର ନୁହଁ, ପବ୍ଲିକଙ୍କ ସାମ୍ନାରେ ଥୋଇବା କଥା ନୁହଁ, ପ୍ରେସ୍ ମାନଙ୍କ ଆଗରେ ଥୋଇବା କଥା ନୁହଁ, କାହିଁକିନା ଏମାନଙ୍କର ଆଲତୁ ଫାଲତୁ କଥା ଦ୍ୱାରା ମାନେ ତମ ଫିଲ୍ମ ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି। କମେଣ୍ଟ ବକ୍ସ ତମେ ଯାଇକି ଦେଖିପାରିବ ଭାଇ, ପବ୍ଲିକ ଭରା ଶୋଧୁଛନ୍ତି। ଆଉ ଏଇ ଟାଇପ ଲେଖୁଛନ୍ତି ଭାଇ, ତମେ ଏଇ ଟାଇପର କ୍ୟାରେକ୍ଟରକୁ ଯଦି ତମେ ଫିଲ୍ମରେ ଚାନ୍ସ ଦବ, ତ ବାକି ସେ ଫିଲ୍ମ କୋଉ ଟାଇପର ହେଇଥିବ ଭାବିକି ଦେଖ। ଆଉ ଏଇଠି ମୁଁ ଗୋଟିଏ ମେକର୍ସ ମାନେ ପୁରା ବିଗ୍ ସ୍ୟାଲ୍ୟୁଟ ଦେବି ଆଉ କହିବି ବହୁତ ସାରା ମୋ ତରଫରୁ ଭଲ ପାଇବା ବି ଦେବି। ବିଟୁ ମିଥୁନକୁ ନେଇକି ରିସେଣ୍ଟଲି ଗୋଟେ ଏବେ ଫିଲ୍ମ ଆସିଥିଲା, ଯୋଉଟା ଥିଲା ଡେଲିଭରି ବୟ 2, ଯୋଉଟା କି ଶୈଳେନ୍ଦ୍ର ହିରୋ ହେଇଥିଲା। ତ ବାକି ସେ ଫିଲ୍ମ ଦେଖ, ବିଟୁ ମିଥୁନଙ୍କ ଉପରେ ଯୋଉ କ୍ୟାରେକ୍ଟର ପୁରା ସୁଟ୍ କରିବ, ଯୋଉ କ୍ୟାରେକ୍ଟର ସେ ପୁରା ଫିଟ୍ ହେବେ, ଯୋଉ ଜିନିଷଟା ନେଇକି ପବ୍ଲିକ ହସନ୍ତି, ସେ ତାକୁ ପୁରା ଫିଲ୍ମରେ ସେଇ ଟାଇପର ହିଁ ପ୍ରେଜେଣ୍ଟ କରୁଛନ୍ତି, ସେଇ ଟାଇପର ଦେଖିଛନ୍ତି। ମାନେ ପୁରା ତାକୁ ଏଠି ଯେମିତି ରିଅଲ ଲାଇଫରେ କ୍ୟାରେକ୍ଟର ଯାହା, ସେ ଫିଲ୍ମରେ ତାକୁ ସେଇ ଟାଇପର ହିଁ ପ୍ଲେସମେଣ୍ଟ ଦେଇଛନ୍ତି। ତ ସେଥିପାଇଁ ସେ ଫିଲ୍ମ ପୁରା ଚାର ଚାନ୍ଦ ଲାଗିଯାଇଛି ବିଟୁ ମିଥୁନଙ୍କର ଆକ୍ଟିଂ ସେ ସିନ୍ଟା, କିନ୍ତୁ ତାକୁ ପୁରା ରିଅଲ ଜିନିଷଟା ତାକୁ ସେଠି ପୋର୍ଟ୍ରେ କରାଯାଇଛି। ତ ବାକି ମୋ ତରଫରୁ ମେକର୍ସ ମାନଙ୍କ ପାଇଁ ଗୋଟିଏ ଜିନିଷ ରହିବ କି ଭାଇ ଯାହାକୁ ତମେ କାଷ୍ଟ କରୁଛ ଭଲ ଭାବରେ ଦେଖିକି ଇଏ କରି ଭାଇ କାଷ୍ଟ କର, ନା କି ଭାଇ ଆକୁ କିଛିଟା ପବ୍ଲିକ ଜାଣିଛନ୍ତି ମାନେ ଆମେ ତାକୁ ଟିକେ ନେଇଯିବା ପବ୍ଲିସିଟି ପାଇଁ ଆଉ ତାର ଟିକେ ବାଇଟ୍ ଦେଇଦେଲେ ଭାଇ ପ୍ରମୋସନ ହେଇଯିବ, ପବ୍ଲିକ ତାକୁ ଭଲ ପାଇବା ଦେବେ ଆଉ ଆମ ଫିଲ୍ମକୁ ତା ପାଇଁ ଦେଖିବାକୁ ଆସିବେ। ଭାଇ ଏଇଟା ସବୁଠୁ ଭୁଲ ଜିନିଷ ତମେ ମାନେ ମୁଣ୍ଡରେ ପୁରେଇକି ବସିଛ। ଭାଇ ପବ୍ଲିକ କ୍ରିଟିସାଇଜ କରିବେ, ପବ୍ଲିକ ଗାଳି ଦେବେ କମେଣ୍ଟ ବକ୍ସରେ, ଯୋଉଟା କି ତମ ଗାଳି ଦିଆଯାଇଛି କମେଣ୍ଟ ବକ୍ସରେ, ମୁଁ ଏବେ ବି ସେ ଜିନିଷକୁ କହୁଛି।
ତ ବାକି ମୋ ତରଫରୁ କ'ଣ କହିବା, ଫିଲ୍ମ କେମିତିଆ ହବ, କ'ଣ ହବ, ତ ବାକି ସେଟା 18 ତାରିଖ ଦିନ ରିଲିଜ ହେଲେ ଭାଇ ସେଟା ଜଣା ପଡ଼ିବ। ବଟ୍ ତାର ଅବିକା ମୁଁ କୌଣସି ଗୀତ ଗୋଟେ ଆସିଥିଲା, ବଟ୍ ତା ଉପରେ ଛାଡ଼, ଆମେ ଏ ଭିଡ଼ିଓ ଡିସ୍କସନ୍ କରିବାନି। ବାକି ମତେ ଲାଗୁଛି ବିଟୁ ମିଥୁନଙ୍କ ଭାଇଙ୍କ ପାଖରେ ମୋର କଥା ପହଞ୍ଚି ଯାଇଥିବ। ଆଉ ବାକି ଭାଇଙ୍କୁ ମୁଁ ଗୋଟେ ଜିନିଷ କହିବି, ଭାଇ, ଅଲଗା ଟାଇମରେ ମିଡିଆଙ୍କ ସାମ୍ନାରେ ଆଲତୁ ଫାଲତୁ ଗପିକି, ଫାଡୁ ଗପ ଗପିକି ଏଣ୍ଟରଟେନ୍ କରେଇବା, ବାଇଟ୍ ଦବା, ସେ ଜିନିଷଟା ଗୋଟେ ଅଲଗା ଜିନିଷ। ଆଉ ତମେ ଏଠି ଗୋଟେ ଫିଲ୍ମର ପ୍ରମୋସନରେ ଯାଇଛ, ଫିଲ୍ମକୁ ପବ୍ଲିକଙ୍କ ସାମ୍ନାରେ ପ୍ରେଜେଣ୍ଟ କରାଯାଇଛ, ତ ସେଠି ଯୋଉ ଆଲତୁ ଫାଲତୁ ଗପିବା, ସେ ଜିନିଷଟା ହିଁ ଜମା ଠିକ୍ ନଥିଲା। ମାନେ ସେଠି ଏଇ ଜିନିଷଟା ସୁଟ୍ କରୁନି। ଅଲଗା ଟାଇମରେ ତମେ ଯୋଉ ବାଇଟ୍ ଦଉଛ, ସେଠି ଠିକ୍ ଅଛି, ତମେ ଯାହା ଗପି ପାରିବ, ପବ୍ଲିକ ଦେଖି ଏଣ୍ଟରଟେନ୍ କରିପାରିବ। ବଟ୍ ଏଠି ତମେ ଫିଲ୍ମର ପ୍ରମୋସନକୁ ଆସିଛ, ମାନେ ଓନ୍ଲି ଫିଲ୍ମ ଟପିକରେ କଥା ହେବାର ଥିଲା। ଯୋଉ କହୁଛ ଡାଲି ଚାଉଳ କିଣା ହେଲା, ଏଇସବୁ କିଣା ହେଲା, ଭାଇ, ଏଇଟା ଗୋଟେ ଫିଲ୍ମର କ୍ୟାରେକ୍ଟରକୁ ନେଇକି ଗୋଟେ ଫିଲ୍ମର ଆର୍ଟିଷ୍ଟକୁ ଏସବୁ ଜିନିଷ କହୁଥିବାର ଟୋଟାଲି ଶୋଭା ପାଉନି। ତ ସେଥିପାଇଁ ମତେ ଲାଗିଲା ଗୋଟେ ସାନ ଭାଇଟା ହିସାବରେ ଭାଇ ତମକୁ ଟିକେ ବୁଝିବା ଦରକାର। ବଟ୍ ସେ ବୁଝିବା ଚକ୍କରରେ ମୁଁ ଟିକେ ରୋଷ୍ଟ ବି ମାରିସାରିଲି। ତ ବାକି ଯଦି ଖରାପ ଲାଗିଥିବ ଭାଇ, ମୁଁ ଅବିକାଠୁ କାନ ଧରି ସରି ମାଗି ଦଉଛି। ବଟ୍ ଭାଇ, ମୁଁ ତ କହିଛି ଭାଇ, ଯିଏ ବି ଭୁଲ ଭାଲ ଗପିବ, ଯିଏ ବି ଭୁଲ ଭାଲ ଜିନିଷ କରିବ, ସବୁବେଳେ ମୁଁ ଆଗରେ ଠିଆ ହେବି ଆଉ ସବୁବେଳେ ମୁଁ ମୁହଁ ଖୋଲିବି। ତ ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମିତି ଥାନ୍ତୁ, ଭଲ ପାଇବା ଦେଖନ୍ତୁ, ରୋଷ୍ଟ ଆଡା ଲଭ୍ you. ହଁ, ନେକ୍ସଟ ଭିଡ଼ିଓ ଗୋଟେ ଧମାକେଦାର ଭିଡ଼ିଓ ନେଇକି ଆସିବାକୁ ଯାଉଛି, ଯୋଉଟା କି ବିଷୟରେ ଆପଣମାନେ କେହି ଜାଣିନାହାନ୍ତି, ମାନେ ବାବୁସାନ ମହାନ୍ତିଙ୍କର ନେକ୍ସଟ ମୁଭି କ'ଣ ରହିବ, ଯାହାକୁ ନେଇ ଗୋଟେ ପୋଷ୍ଟର ବି ଆସିଛି, fake poster, fan made poster। ଆଉ ତାକୁ ନେଇକି ବହୁତ ସାରା ପବ୍ଲିକ କ୍ରିଟିକ୍ ବହୁତ ୟାର ଜିନିଷ କହୁଛନ୍ତି। ବଟ୍ ମୁଁ ଆପଣମାନଙ୍କୁ ରିଅଲ ଜିନିଷ ଜଣେଇବି, ତା ପାଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଭାଇ ଦେଖିବାକୁ ନିହାତି ଭାବରେ ପଡ଼ିବ। ବାକି ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.